ଆଜି ଯେଉଁ ମଡର୍ଣ୍ଣ ସ୍କୁଲରେ ଯେଉଁ ଏକ୍ଜିବିସନଟା ହେଉଛି, ଆପଣ ଏଜ୍ ଏ DO ହିସାବରେ ଭିଜିଟ୍ କଲେ, ଏଠି କ'ଣ କ'ଣ ସବୁ ଦେଖିଲେ ସାର୍? କ'ଣ ଆପଣ ଫିଲ୍ କଲେ?
ମୁଁ ତ ବହୁତ ଖୁସି ଅଛି ଆଜି। ମୁଁ ଧନ୍ୟବାଦ ଦେବି ସ୍କୁଲର ପ୍ରିନ୍ସିପାଲ, ତାଙ୍କର ଟିମ୍କୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଜିର ମେଗା ଯେଉଁ ସାଇନ୍ସ ଏକ୍ଜିବିସନ୍ ଚାଲିଛି, ମୁଁ ବହୁତ କିଛି ଶିଖିବାର ଅଛି। ମାନେ ସବୁ ପ୍ରକାର ପ୍ରେଜେଣ୍ଟେସନ୍ ଅଛି, ସାଇନ୍ସର ଅଛି, ଏନଭାରମେଣ୍ଟ ଅଛି, ମ୍ୟାଥମେଟିକ୍ସ ଅଛି, ଏଭ୍ରିଥିଙ୍ଗ, ଇଭିନ୍ ଲିଟରେଚର୍ କଥା ବି ଅଛି। ବହୁତ ଏକ୍ସପୋଜର୍ ପିଲାମାନଙ୍କ ପାଇଁ ଅଛି। ତ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଶିଖିବା ପାଇଁ, ବହୁତ କଥା ଜାଣିବା ପାଇଁ। ଖାଲି ପିଲାଙ୍କ ପାଇଁ ନୁହେଁ, ଇଭିନ୍ ଆମର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ବହୁତ କଥା ଶିଖିବାର ଅଛି। ବହୁତ ପିଲାଙ୍କ ଭିତରେ ବହୁତ କ୍ରିଏଟିଭିଟି ଆଇଡ଼ିଆ ସେମାନେ ପୁଟଫୋର୍ଥ କରିଛନ୍ତି, ପ୍ରେଜେଣ୍ଟ କରିଛନ୍ତି। Really, students of Modern School very creative, very intelligent, very smart.
Sir, ଆପଣ କୋରାପୁଟ ଡିଷ୍ଟ୍ରିକ୍ଟର ସ୍କୁଲକୁ ଆସିଛନ୍ତି, ଆପଣ ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ସ୍କୁଲ ବି ଯାଇଛନ୍ତି। କ'ଣ ଆମର ମଡର୍ଣ୍ଣ ସ୍କୁଲଟା କୋରାପୁଟ ଡିଷ୍ଟ୍ରିକ୍ଟର ଷ୍ଟେଟ୍ ଲେଭେଲରେ କମ୍ପିଟ୍ କରିବାର ଏଲିଜିବିଲିଟି ରଖୁଛି କି?
ବହୁତ ଅଧିକା ରଖୁଛି। ମୁଁ ଯାହା ଦେଖିଲି, କୋରାପୁଟ ଜିଲ୍ଲାରେ ମଡର୍ଣ୍ଣ ସ୍କୁଲ ତ unique and special and excellent school among all school in Odisha, what I found today. ବହୁତ ବଢ଼ିଆ innovative creative project they student prepare.
Sir, ଯଦି ଓଡ଼ିଶାରେ ଆପଣଙ୍କୁ 100 ମାର୍କସ ଦେବା ପାଇଁ କୁହାହବ, ତାହେଲେ ମଡର୍ଣ୍ଣ ସ୍କୁଲକୁ ଆପଣ କେତେ ମାର୍କ ଦେବେ?
100ରୁ 100 ଦେବି।
ଧନ୍ୟବାଦ।